ଦେଖନ୍ତୁ, କୃଷି ବିଭାଗ ଓଡ଼ିଶା ତରଫରୁ ଏବେ ଏବେ ଟ୍ୱିଟ୍ କରି ଏକ ସୂଚନା ଜାରି ହେଲା, ଯାହାକି ସିଏମ୍ କିଷାନ ଯୋଜନାକୁ ନେଇ। ଯଦି ଆପଣମାନେ ସିଏମ୍ କିଷାନ ଯୋଜନାରୁ ଟଙ୍କା ପାଉନାହାନ୍ତି, ତେବେ କେମିତି ପାଇପାରିବେ, ଏହାର ପଞ୍ଜୀକରଣର ଲାଷ୍ଟ ଡେଟ୍ କେବେ ବା ଏଇ ଯୋଜନାକୁ ନେଇ ଏବେ ଏବେ କୃଷି ବିଭାଗ ଆଉ ଏକ ନୂଆ ସୂଚନା ଜାରି କଲା, ଯାହା ଆମେ ଭିଡ଼ିଓରେ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର କାମରେ ଆସିବ। ଆପଣ ଜାଣିଥାନ୍ତି, ବର୍ଷକୁ ଦୁଇଟି କିସ୍ତିରେ 2-2 ହଜାର, 4000 ମିଳୁଛି। ଆଉ ଯଦି ଆପଣ ବି ଏ ଟଙ୍କା ପାଉନାହାନ୍ତି, ତେବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବି ମଧ୍ୟ ଏଇ ଟଙ୍କାକୁ ପାଇପାରିବେ। ହେଲେ ତା ପୂର୍ବରୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଇଏ ହେଉଛି କୃଷି ବିଭାଗ ଓଡ଼ିଶାର ଟ୍ୱିଟର ହ୍ୟାଣ୍ଡଲ ବା ଟ୍ୱିଟ୍ କରି ମଧ୍ୟ ସୂଚନା ଆସିଛି। ସିଏମ୍ କିଷାନରେ ଅନ୍ତର୍ଭୁକ୍ତ ହୋଇନଥିବା ଚାଷୀ ଭାଇ ଭଉଣୀମାନେ ନିଜର ସିଏମ୍ କିଷାନ ସହାୟତା ଜାରି ରଖିବା ପାଇଁ ବିଭାଗ ଦ୍ୱାରା ପ୍ରଦତ୍ତ ପରାମର୍ଶ ସମୂହକୁ ଅନୁସରଣ କରି ସିଏମ୍ କିଷାନ ପୋର୍ଟାଲ, ଯାହାକି cmkisan.odisha.gov.inରେ ପଞ୍ଜୀକରଣ କରାଇ ଦିଅନ୍ତୁ। ତେବେ ଯଦି ଆପଣ ବି ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଉନାହାନ୍ତି, ତେବେ ତ ଏହି କାମ କରାଇ ନେଇଥିବା ନିହାତି ଜରୁରୀ। ଏହାଛଡ଼ା ଏହା ବି ଦେଖନ୍ତୁ, ସିଏମ୍ କିଷାନ, ଯାହାକି ସିଏମ୍ କିଷାନ ଯୋଜନାର ହିତାଧିକାରୀମାନେ ଧ୍ୟାନ ଦିଅନ୍ତୁ କି ସିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇନଥିବା ସିଏମ୍ କିଷାନ ହିତାଧିକାରୀମାନେ, କ୍ଷୁଦ୍ର ଓ ନାମମାତ୍ର ଚାଷୀମାନେ ସିଏମ୍ କିଷାନ ଯୋଜନା ସହାୟତାରେ ଜାରି ରଖିବା ପାଇଁ ନିମ୍ନଲିଖିତ ବାଧ୍ୟତାମୂଳକ ଆବଶ୍ୟକତା ଗୁଡ଼ିକ ପୂରଣ କରନ୍ତୁ। ତେବେ ଦେଖନ୍ତୁ, ପଞ୍ଜୀକରଣ ପାଇଁ ବାଧ୍ୟତାମୂଳକ ଆବଶ୍ୟକତା କ'ଣ ନା ବ୍ୟାଙ୍କ ଖାତା ସହ ଆଧାର ସଂଯୋଗୀକରଣ, ଦୁଇରେ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ। ତା ଛଡ଼ା ଏହା ବି ଦେଖନ୍ତୁ, ସିଏମ୍ କିଷାନ ପଞ୍ଜୀକରଣ ଜାରି ରହିଛି। ତେବେ ଉପରୋକ୍ତ ଆବଶ୍ୟକତା ପୂରଣ କରିବା ପରେ ହିତାଧିକାରୀମାନେ ଆଧାର ଲିଙ୍କ ଥିବା ମୋବାଇଲ ନମ୍ବର ଜରିଆରେ ଇ କେୱାଇସି ସହିତ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ବ୍ୟକ୍ତିଗତ ସ୍ତର, ଯାହାକି ସିଏମ୍ କିଷାନ ପୋର୍ଟାଲ ଯେଉଁ ରହିଛି, cmkisan.odisha.gov.in, ଏହି ପୋର୍ଟାଲରେ ମଧ୍ୟ ଆପଣ ନିଜର ରେଜିଷ୍ଟ୍ରେସନ କରିପାରିବେ। ଯେମିତିକି ଆପଣ ତ ଦେଖିଲେ କି ଯେଉଁ ଟ୍ୱିଟରରେ ଯେଉଁ କ'ଣ ବା ଏକ୍ସ ଏବେ ରିସେଣ୍ଟଲି ଯେଉଁ ହେଇଛି, କୃଷି ବିଭାଗ ଓଡ଼ିଶା ଏକ ଟ୍ୱିଟ୍ କରି ମଧ୍ୟ ସୂଚନା ଦେଇଥିଲା, ଯାହା ବିଷୟରେ ମୁଁ ଆପଣଙ୍କୁ ଜଣାଇଲି। ଆଉ ଆପଣ ଯଦି ଏଥିରେ ପଞ୍ଜୀକରଣ କରିବା ପାଇଁ ଚାହୁଁଛନ୍ତି, ତେବେ ୱେବସାଇଟ୍ର ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ, ତାରି ଉପରେ କ୍ଲିକ୍ କରିକି ମଧ୍ୟ ଆପଣ ଚେକ୍ ଆଉଟ୍ କରିପାରିବେ। ଯେମିତିକି ଏଇ ସିଏମ୍ କିଷାନ ଯୋଜନା ଅଧୀନରେ ବର୍ଷକୁ ଦୁଇଟି କିସ୍ତିରେ, ଗୋଟେ ନୂଆଖାଇ ଅବସରରେ ଆଉ ଏକ ଅକ୍ଷୟ ତୃତୀୟାରେ, ଦୁଇଟି କିସ୍ତିରେ ଆପଣଙ୍କୁ 2-2 ହଜାର କରି 4000 ମିଳୁଛି, ଯାହା ଆପଣମାନେ ସମସ୍ତେ ଜାଣିଥିବେ। କିନ୍ତୁ ଏବେ ବି ବହୁତ ହିତାଧିକାରୀ ଅଛନ୍ତି, ଯେଉଁମାନେ ଏଇ ଟଙ୍କା ମଧ୍ୟ ଟୋଟାଲ ପାଉନାହାନ୍ତି, ସେମାନେ ବଞ୍ଚିତ ଅଛନ୍ତି। ତେବେ ସେମାନେ କେମିତି ଟଙ୍କା ପାଇପାରିବେ ବା କ'ଣ କରିବାକୁ ପଡ଼ିବ, ତ ଆପଣମାନେ ଭିଡ଼ିଓରେ ଜାଣିଲେ, ଯାହାକି ଏବେ ଏବେ ମଧ୍ୟ କୃଷି ବିଭାଗ ତରଫରୁ ଏକ ସୂଚନା ଆସିଥିଲା, ଆପଣମାନଙ୍କୁ ଭିଡ଼ିଓରେ ମୁଁ ଜଣେଇଲି। ତେବେ ଆପଣ ତ ଜାଣିଲେ, ସେୟାର କରି ସାଙ୍ଗସାଥିମାନଙ୍କୁ ଜଣାଇ ଦିଅନ୍ତୁ, ଯାହାକି ଭାଇ କାହାକୁ ନା କାହାକୁ ହେଲ୍ପଫୁଲ୍ ତ ହେବ ନିହାତି ଭାବରେ, କାହିଁକିନା ଯେହେତୁ ସରକାରୀ ସଂସ୍ଥା, ଟଙ୍କା ତ ସମସ୍ତେ ପାଇବା ନିହାତି ଦରକାର। ତେବେ ଏଥିପାଇଁ ଯେମିତିକି କହିଲି, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର ପଞ୍ଜୀକରଣ ରହିଥିବା ଦରକାର, ଓଟିପି ଆସିବ, ପ୍ଲସ୍ ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କଲା ପରେ ସିଏମ୍ କିଷାନରେ ଆପ୍ଲାଏ କରିଦେଲେ ଆପଣ ମଧ୍ୟ ଚାଷୀ ଭାବରେ ପଞ୍ଜୀକରଣ ହୋଇପାରିବେ ଆଉ ଟଙ୍କା ମଧ୍ୟ ପାଇପାରିବେ।